ଆଶାର ଆଲୋକ କ'ଣ କେଉଁଠିକି ନେଲେ ବି ବୋଧେ ସେ କାଉନସିଲିଂକୁ ଯିବେନି, କିନ୍ତୁ ମୁଁ ହୋପ୍ ରଖିଛି ଯେ ଭଗବାନ ଜଲ୍ଦି ଏ ପ୍ରୋବ୍ଲେମକୁ ସଲ୍ଭ କରିଦିଅନ୍ତୁ। ଏ ଯେଉଁ କହନ୍ତି କାନୁନ ଆଖିରେ ଯେମିତି ଗୋଟେ କଳା କପଡ଼ା ବନ୍ଧା ହେଇଛି, ସେମିତି ଆଜି ସମସ୍ତଙ୍କ ଆଖିରେ ଗୋଟେ କଳା କପଡ଼ା ବନ୍ଧା ହେଇଯାଇଛି, ଯେଉଁମାନେ କି ସତକୁ ଦେଖିପାରୁନାହାନ୍ତି। ଭଗବାନଙ୍କୁ ଏତିକି ନୂଆ ବର୍ଷ ଯେଉଁ ଆସୁଛି ପ୍ରେୟର୍ କରିବି, ଯେଉଁ ଦୁନିଆ ଆଗରେ କଳା କପଡ଼ା ଗୋଟେ ବନ୍ଧା ହେଇଯାଇଛି, ଯେଉଁମାନେ ସତକୁ ଦେଖିପାରୁନାହାନ୍ତି ସେମାନେ ଟିକେ ସତକୁ ଦେଖନ୍ତୁ।
ସୁମିତ ଏବଂ ତପସ୍ୱିନୀଙ୍କର ମାମଲା ଯେତିକି ଯେତିକି ବଢ଼ି ବଢ଼ି ଯାଉଛି, ସେତିକି ସେତିକି ଭିନ୍ନ ଭିନ୍ନ ତଥ୍ୟ ରୋଚକର ଆସୁଛି। ସିଧାସଳଖ ଆମେ ତପସ୍ୱିନୀଙ୍କ ପାଖରେ ଅସୁ, ତାଙ୍କ ସହିତ ଆଲୋଚନା କରିବା କିଛି ପ୍ରଶ୍ନ ମାଧ୍ୟମରେ। ପ୍ରଥମେ ଓଡ଼ିଶା ଭାସ୍କରକୁ ଆପଣ ସ୍ୱାଗତ କରୁଛି ଯେ ମୋର ପ୍ରଥମ ପ୍ରଶ୍ନ ରହିଲା, ଆପଣ ବିବାହ କାଉନସିଲିଂ ପାଇଁ କେତେ ଆଶାବାଦୀ ଅଛନ୍ତି?
ମୁଁ ବହୁତ ଆଶାବାଦୀ ଅଛି ଆଜ୍ଞା, କାହିଁକିନା ମୁଁ ବି ଚାହୁଁଛି ଏଇଟା ଠିକ୍ ହେଇଯାଉ ଜଲ୍ଦି। କାହିଁକିନା ଏ ଯେଉଁ କହନ୍ତି କାନୁନ ଆଖିରେ ଯେମିତି ଗୋଟେ କଳା କପଡ଼ା ବନ୍ଧା ହେଇଛି, ସେମିତି ଆଜି ସମସ୍ତଙ୍କ ଆଖିରେ ଗୋଟେ କଳା କପଡ଼ା ବନ୍ଧା ହେଇଯାଇଛି, ଯେଉଁମାନେ କି ସତକୁ ଦେଖିପାରୁନାହାନ୍ତି। ଭଗବାନଙ୍କୁ ଏତିକି ନୂଆ ବର୍ଷ ଯେଉଁ ଆସୁଛି ପ୍ରେୟର୍ କରିବି, ଯେଉଁ ଦୁନିଆ ଆଗରେ କଳା କପଡ଼ା ଗୋଟେ ବନ୍ଧା ହେଇଯାଇଛି, ଯେଉଁମାନେ ସତକୁ ଦେଖିପାରୁନାହାନ୍ତି ସେମାନେ ଟିକେ ସତକୁ ଦେଖନ୍ତୁ। ଟଙ୍କା ଦିଆ ମଣିଷକୁ ଲୋଭ କରିକି ନ ଯାଆନ୍ତୁ, ସତ୍ୟ ପଥରେ ଠିଆ ହୁଅନ୍ତୁ, ସେମାନଙ୍କୁ ନ୍ୟାୟ ମିଳିବ। ଭଗବାନ ସେମାନଙ୍କୁ ନ୍ୟାୟ ଦେବେ ତାଙ୍କର କିଛି ଅସୁବିଧା ହେଲେ, ଆଉ ସେମାନେ ଲୋକମାନଙ୍କୁ ସାହାଯ୍ୟ କଲେ ଲୋକମାନଙ୍କୁ ବି ଭଲ ନ୍ୟାୟ ମିଳିବ ବୋଲି।
କୋର୍ଟ ପୁଣି ଥରେ କାଉନସିଲିଂ ଡାକିବ, କେଉଁ ଡେଟ୍ ରଖିଛନ୍ତି ଆପଣ? ଆଶାବାଦୀ ରଖିଛନ୍ତି କୋର୍ଟ କାଉନସିଲିଂ ଡାକିବ ବୋଲି?
କୋର୍ଟ ତ ଏବେ ଖାଲି 4 ତାରିଖରେ ଅର୍ଡ଼ର ହେବ ବୋଲି, ଅର୍ଡ଼ର ହେବ କିଛି ବୋଲି ମୁଁ ଶୁଣିଥିଲି। ଆଉ ଆଶାବାଦୀ ଅଛି ଯେ ଧର୍ମର ଜୟ ହଉ। ଆଉ ମୁଁ କହୁନି ମୋତେ ହିଁ ନ୍ୟାୟ ମିଳୁ, ସତ ଯିଏ ଅଛି ସିଏ ନ୍ୟାୟ ମିଳୁ। ମିଛ ଉପରେ ଯେଉଁ କପଡ଼ା ଢାଙ୍କିବା ପାଇଁ ସତ ଉପରେ କପଡ଼ା ଢାଙ୍କୁଛନ୍ତି, ମିଛ ଉପରେ କପଡ଼ା ଢାଙ୍କିବା ପାଇଁ, ଏଇଟା ବହୁତ ବଡ଼ ଗୋଟେ ପାପ ହେଉଛି ଦୁନିଆରେ, ଯେଉଁଟାକି ମୁଁ ଚାହିଁକି ବି କିଛି କରିପାରୁନି। କେବଳ ଜଗିଛି 4 ତାରିଖକୁ, ଆଉ ଆଶା ଅଛି ଯେ ଭଲ ଅର୍ଡ଼ର ମିଳିବ ଆଉ ମୋତେ ନ୍ୟାୟ ମିଳିଲା ଭଳିଆ ନ୍ୟାୟ ନିଶ୍ଚୟ ମିଳିବ ବୋଲି ବି ମୋର ଆଶା ଅଛି। ଜଗିଛି ଆଉ ଅପେକ୍ଷା କରିଛି କ'ଣ ଅର୍ଡ଼ର ମିଳିବ ତାପରେ।
ଆଉ ଗୋଟେ କଥା ହେଲା ଯେ ଆମର ଆଶାର ଆଲୋକ ଭଲ କାଉନସିଲିଂ କରେ ବୋଲି କହିଛନ୍ତି। ସେ ଆଶାର ଆଲୋକ ମାଧ୍ୟମରେ ତ ନିଜ ଡକ୍ଟର ସୁମିତ ଆଉ ତପସ୍ୱିନୀଙ୍କର ସମସ୍ୟାର ସମାଧାନ ହୋଇପାରିବ ବୋଲି ଚିନ୍ତା କରୁଛନ୍ତି କି?
ଯେଉଁଠି ଆଜ୍ଞା SP ଡାକିଲେ କାଉନସିଲିଂ ପାଇଁ ଯିଏ ଗଲାନି, କଲେକ୍ଟରଙ୍କ ତରଫରୁ କାଉନସିଲିଂ ପାଇଁ ଆସିଲେ ଯିଏ ଗଲେନି, ଆଉ ଆହୁରି ବି ବହୁତ ବହୁତ ସଂସ୍ଥା ଅଛି ଯେଉଁଠିକି କାଉନସିଲିଂ ପାଇଁ ଡାକିଛନ୍ତି ସୁମିତ କୁମାର ସାହୁ କି ତାଙ୍କ ପରିବାର ଯାଇନାହାନ୍ତି। ଆଶାର ଆଲୋକ କ'ଣ କେଉଁଠିକି ନେଲେ ବି ବୋଧେ ସେ କାଉନସିଲିଂକୁ ଯିବେନି, କିନ୍ତୁ ମୁଁ ହୋପ୍ ରଖିଛି ଯେ ଭଗବାନ ଜଲ୍ଦି ଏ ପ୍ରୋବ୍ଲେମକୁ ସଲ୍ଭ କରିଦିଅନ୍ତୁ। କାହିଁକିନା ମୋ ପାଖେ ପଇସା ନାହିଁ ଲୋକମାନଙ୍କୁ ବାଣ୍ଟିକି ମୋ ପଟ କରିବା ପାଇଁ। ତ ମୋ ଶ୍ୱଶୁରଙ୍କର ଯେମିତି ପଇସା ଅଛି, ସେ ଯେମିତି ବାଣ୍ଟୁଛନ୍ତି କୋଟି କୋଟି ଟଙ୍କା, ସେମିତି ମୋ ବାପାଙ୍କର ନାହିଁ ଆଉ କି ମୋର ପାଖରେ ବି ନାହିଁ। ମୁଁ ସତ୍ୟରେ ଅଛି, ନ୍ୟାୟରେ ଅଛି ବୋଲି ଆଜି ଏଠି ଚାଲୁଛି, ଆଉ ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଆଉ କାଉନସିଲିଂ କଲେ ଯଦି ଏ କଥାଟା ଯଦି ଠିକ୍ ହେଇଯିବ, ତାହେଲେ ମୁଁ ବି ଆଗେଇବି ଯେ କାଉନସିଲିଂ ହଉ, ସୁମିତ ବି ଆସନ୍ତୁ ଆଉ ଏତେ ପ୍ରୋବ୍ଲେମ୍ ନ କରନ୍ତୁ। କାହିଁକି ନା ସତ ଧରା ପଡ଼ିଲେ ବି କେବଳ ପ୍ରଶାସନ ଜାଣିଛି ସତ କ'ଣ, ଆଉ ମୋ ପରିବାର ଜାଣିଛନ୍ତି ସତ କ'ଣ, ପ୍ରମିଳା ମା ଜାଣିଛନ୍ତି ସତ କ'ଣ। ପୁରା ପ୍ରଶାସନ ସତ ଜାଣିଲା ପରେ ମଧ୍ୟ ଅପେକ୍ଷା କରିଛନ୍ତି। ଗୋଟେ ସମୟ ଥାଏ, ସମୟ ସୀମାରେ ସୁମିତ ସାହୁଙ୍କ ପରିବାରର ମୁଖା ନିଶ୍ଚୟ ଖୋଲିବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।